ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା। ଡାନ୍ସ କେମିତି ଲାଗିଛି? ଜୋରଦାର କରି ବଜାଇଲେ ତାଳି। ମାଉସୀ ଡାକିବା, ଡାକିବେ ତ? ମାଉସୀ କୁଆଡେ ଗଲ? ଆରେ
କଣ କହିଲ? ମୋ ମାଉସୀ ଭଳିଆ ଦେଖାଯାଉଛି।
କାଇଁ
ମାଉସୀ ଭଳିଆ ଦେଖାଯାଉଛି।
ଭାଇ, କଣ ଭଳିଆ ଦେଖାଯାଉଛନ୍ତି?
ମାଉସୀ ଭଳିଆ ଦେଖାଯାଉଛି।
ମାନେ ମୁଁ କହୁନି ମୋ ମାଉସୀ ବୋଲି, ମୋ ପିଲାର ମାଉସୀ।
ମାନେ ତମର ଗୋଟେ ପିଲା ବି ହେଇଗଲା।
ପିଲା କଣ ଗଞ୍ଜାମ ପିଲା ରାତିରେ ଶୋଇଲେ ସକାଳେ ଆମର ପିଲା କଣ ହବନି? ଆମର ସେଠି ଷ୍ଟାମିନା ଅଛି, ଜାଣିଛ ନା ନାଇଁ?
ଆଚ୍ଛା ହଉ, ଠିକ ଅଛି। ତମେ ଏତେ ରାସ୍ତାରେ ଡାକୁଛ କାହିଁକି?
ଡାକିବାର ମାନେଟା ହେଲା ଯେ ଆମର ଭାଇମାନେ ତମକୁ ବେଶୀ କରିବା ପାଇଁ ଇଚ୍ଛା ହଉଛି। ମାନେ ବିଶ୍ୱାସ କର, ଏତେ ସମ୍ମାନ କରୁଛନ୍ତି ତମକୁ, ଆଉ କୁହନ୍ତୁନି।
ଶୁଣ ଶୁଣ, ତମେ କଥାରେ କଥାରେ ବହୁତ କଥା।
କଣ କହିଲି? ମୁଁ କହିଲି କରିବା ପାଇଁ ଇଚ୍ଛା ହଉଛି, ତାପରେ ମୁଁ କହିଲିନି ସମ୍ମାନ ବୋଲି। ଆଉ କଣ ଭୁଲ କହିଲି? ସମ୍ମାନଟା କଣ ଖରାପ ଶବ୍ଦ?
ହଉ ଠିକ ଅଛି,
ମୋ ଭାଇମାନେ କରିବାକୁ ଇଚ୍ଛା କରୁଛନ୍ତି ସମ୍ମାନ, ମୋର ମଧ୍ୟ ତମକୁ ଗେଲ
ଏ ଥାଉ, ତମ ଗେଲ ତମ ପାଖରେ, ତମ ଗେଲ ତମ ପାଖରେ।
କାଇଁ ନାଇଁ? ପ୍ରକୃତରେ ତମେ ଏମିତି ସୁନ୍ଦରୀ ନା କଣ ଲଗେଇକି ଆଇଛ?
କାଇଁ, ତମ କଣ ଇଚ୍ଛା ଅଛି?
ଈର୍ଷା କଣ?
ଆଉ
ଈର୍ଷା କଣ? ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି କଥା ହେବି ଯାଅ।
କଥା ହୁଅନି।
ଆଉ କଣ ଯେ ତମେ କଣ ଝିଅମାନେ ଏମିତି ଫୁଲେଇ ହଉଛ?
ଠିକ ଅଛି, ମୁଁ ଚାଲିଲି।
ଭାଇ ବିଶ୍ୱାସ କରନ୍ତୁ ଭାଇ, ଏ ସୁନ୍ଦରୀ ଝିଅମାନଙ୍କର ପିଛା ପଡିବା କଥା ନୁହଁ। ସେଇଥିପାଇଁ କଥା ଅଛି ପରା, କେତେ ତୁ ଫୁଲେଇ ହଉଚ ଗୋରି ତୋ ଗୋରା ଚେହେରାଟା ପାଇଁ, କେତେ ତୁ ଫୁଲେଇ ହଉଚ ଗୋରି ତୋ ଗୋରା ଚେହେରାଟା ପାଇଁ, ବାହା ହେଲା ପରେ ସବୁ ଓହଳି ପଡିବ, କେହି ପଚାରିବେ ନାହିଁ।
ଆଚ୍ଛା ଠିକ ଅଛି, କେହି ଯଦି ନ ପଚାରିବେ, ତମେ ତ ମତେ ପଚାରିବ ନା। ଯଦି କେହି ନ ପଚାରିବେ, ତମେ ତ
ସେଇ ନାଇଁ, ମୁଁ ପଚାରିବାକୁ ବାଧ୍ୟ।
ଆଉ ତାହେଲେ
ମୋର ମାନେ ଆଗକୁ ପଛକୁ ତମେ ଆଜ୍ଞା ଲାଗିକି ଅଛ, ଆଉ କେହି ନାହାନ୍ତି।
ଆଚ୍ଛା ଠିକ ଅଛି, ମାନିବ ତ?
ମାନିବି କାହିଁକି ନା, ଆଚ୍ଛା ତମେ ବି ମାନିବ। ଆଚ୍ଛା ଭାଇ, ମ୍ୟାଡମ, ପ୍ରଥମରେ ମ୍ୟାଡମ ପଚାରିବା, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ସେ ଯଦି କହିବ ତାହେଲେ ମୁଁ କହିବି ଆମେ ହିଁ ସୁନ୍ଦରୀ।
ଯାଉନା, କୋଉଠୁ ଆଇଛ, କୋଉ ପାଣି ପିଉଛ, କୋଉ ଭାତ ଖାଉଛ? ଭାଇ କିଏ ସୁନ୍ଦର? କିଏ ସୁନ୍ଦର? କିଏ ସୁନ୍ଦର?
ଶୁଣ ଶୁଣ, ଠିକ ଅଛି, ତମ ପୁଅମାନେ ଯଦି ସୁନ୍ଦର, ଆମେ ଯଦି ଶୁଣ,
ଆଚ୍ଛା ତମ ଝିଅ, ତମେ ଯଦି ଝିଅ ମାନେ ସୁନ୍ଦର ତାହେଲେ ଧରିନିଅ।
ଆରେ ଶୁଣ, ମୋ କଥା ଟିକେ ଶୁଣ।
ହଁ କହିଚାଲ କହିଚାଲ।
ଯଦି ଆମେ ଅସୁନ୍ଦରୀ ତାହେଲେ ତମ ପୁଅମାନେ ଆଣ୍ଠୁ ଗଣ୍ଠି ଛିଣ୍ଡି, ଚପଲ ଛିଣ୍ଡି, ସେ ଆମକୁ ଲାଇନ ମାରିବାକୁ କାହିଁକି ଆସୁଛନ୍ତି?
ହଁ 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 ଅଛି
କଣ ଅଛି କୁହ?
ଭାଇ, କଥାରେ ଅଛି ଭାଇ, ଶ୍ରୀକୃଷ୍ଣ ଦିନେ ରାଧାରାଣୀଙ୍କର ଧରିଥିଲେ ଭାଇ ପାଦ।
ଆଚ୍ଛା
ଶ୍ରୀକୃଷ୍ଣ ଦିନେ ରାଧାରାଣୀଙ୍କର ଧରିଥିଲେ ଭାଇ ପାଦ, କାହିଁକି ନା ସେ ବି ଜାଣିଥିଲେ, ଆମେ ବି ଜାଣିଛୁ ଏ ଝିଅମାନଙ୍କ ପାଖରେ ଅଛି ନରମ ନରମ ଖାଦ୍ୟ।
ଠିକ ଅଛି, ଆମେ ତ ଏମିତି ଏଣ୍ଟରଟେନମେଣ୍ଟ କରିବା, ଆଉ କିଛି ଗୀତ ଶୁଣିବା, ତମେ କିନ୍ତୁ ଟାଇମ୍ ଲସ୍ କରିବ।
ହଁ ହଁ, ନିଶ୍ଚୟ ଗୀତ ଶୁଣିବା, ଗୀତ ଶୁଣିବା ଭାଇ, ଗୀତ ଶୁଣିବା ତ? ଆଚ୍ଛା ମ୍ୟାଡମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ସେ କହିଦେବେ ତାହେଲେ ଗୀତ ଆଣିବା, ହେଲା? ଆଚ୍ଛା ମ୍ୟାଡମ, ଆପଣମାନେ ମତେ ଟିକେ ଧ୍ୟାନ ଦିଅନ୍ତୁ, ପରୀକ୍ଷାରେ ପଡିପାରେ।
ତମେ ତ କିଛି କଥା କହୁଛ, ନ କଲ, ପୁଣି ଆଉ ଥରେ।
ନାଇଁ, ସେଇଟା ମାନେ ବାସ୍ତବ ଜିନିଷକୁ ଆସିବା, କିନ୍ତୁ ମୁଁ ଗୋଟେ କଥା ପଚାରୁଛି। ଭାଇମାନେ ଟିକେ ଧ୍ୟାନ ଦିଅନ୍ତୁ, ପରୀକ୍ଷାରେ ପଡିବ, ବର୍ତ୍ତମାନ ତ ପରୀକ୍ଷା ପଡିବ, ହେଲା କି ଭାଇ? ଝିଅମାନେ ନଇକିରି ଗଲେ ଟିକେ କଷ୍ଟ ହଉଛି, ଝିଅମାନେ ନଇକିରି ଗଲେ କଷ୍ଟ ହଉଛି, ଠିଆ କରିକି କଲେ ଭାଇ ଟିକେ ହାଲକା ଲାଗୁଛି। କଣଟା କୁହ?
ତମେ ଯୋଉ ଅଜବ କୋଶ୍ଚିନ୍ ପଚାରିଲ ତା
ଅଜବ ନାଇଁ, ଅଜବ କଣ? ଝିଅମାନେ ନଇକିରି କଲେ କଷ୍ଟ ହଉଛି, ଠିଆ କରିକି କଲେ ହାଲକା ଲାଗୁଛି, କଣଟା କୁହ?
ଆଉ ମୁଁ ଭାବୁଛି ଝାଡୁ।
ବାহ, କେତେ ସୁନ୍ଦର ଆନ୍ସର ଦେଇଛନ୍ତି ଭାଇ। ନେଗେଟିଭ ମାଇଣ୍ଡ ନେଇଗଲେ କେତେ ଭାଇ ତାକୁ ହା କରି କହୁଛନ୍ତି ହେଇଥିବ ନାଇଁ କି? ତ ମୁଁ କହିବା କଥା, ପୁଅ ସୁନ୍ଦର ନା ଝିଅ ସୁନ୍ଦର? ପୁଅ ସୁନ୍ଦର। କାହିଁକି ନା ତମେ ଯଦି ଝିଅ ସୁନ୍ଦର କହିବ, ଯଦି ଗୋଟେ ପୁଅଟି ଝିଅଟି ଗୋଟେ ଘରେ ଶୋଇଥିଲେ
କଣ କହୁଛ? ମାନେ କିଛି କାହାକୁ କାହାକୁ ଅଧା କଥା।
ପାଖାପାଖି ନୁହଁ, ଦୂରରେ ଦୂର, ସେମାନଙ୍କୁ କୁହାଯିବ ମାର୍କେଟ ଯିବା ପାଇଁ, ପ୍ରଥମରେ କିଏ ଯିବ?
ଆଚ୍ଛା ହଉ, ଠିକ ଅଛି, କୁହ। ଆଉ ଯଦି ତମେ ସେମିତି ପଚାରିବ ତାହେଲେ ମୁଁ ତ କହିବି ପୁଅମାନେ ହିଁ ଆଗ।
ମାନିଲ କି?
ଆଉ
ତାହେଲେ ତମେ ଝିଅମାନେ ଏତକ ଯଦି ଜିନିଷ ନ ବାହାରିଥାନ୍ତା, ତାହେଲେ ଦେଖା ଦେଇଥାନ୍ତ ମାଇ ବନ୍ଦର।
ସେଥିପାଇଁ ତ କହୁଛି, ସିନ୍ଦୁର ମତେ ଭଲ ଲାଗେନି ବୋଲି ଆଜ୍ଞା ଏଯାଏ ଟିକିଲି ପିନ୍ଧିଛି। ସିନ୍ଦୁର ମତେ ଭଲ ଲାଗେନି ବୋଲି ଏଯାଏ ଟିକିଲି ପିନ୍ଧିଛି। ଏ କଳିଯୁଗ ଟୋକାମାନେ ଭଲ ଲାଗନ୍ତିନି ବୋଲି ଏଯାଏ କୁଆଁରୀ ରହିଛି।
ଦର୍ଶକ ବନ୍ଧୁ, ଏମିତି ଥଣ୍ଡା ମଜା ଆପଣମାନଙ୍କ ସହିତ ଲାଗି ରହିଥିବ। ବର୍ତ୍ତମାନ ଗୋଟେ ସୁନ୍ଦର ଗୀତ ଶୁଣିବା, ମାଷ୍ଟର ସଞ୍ଜୟ ଭାଇଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ, ଭିଜେଇ ଦେ ପ୍ରିୟା ଥରେ ତୋ ପ୍ରେମର ଅସ୍ତ୍ରରେ। ଜୋରଦାର ତାଳି ସହିତ।